ଜ୍ଞାନ ଜଣଙ୍କ ପାଖରେ କେମିତି ପରିସ୍ଫୁଟ ହେଉଛି, ତାର ଲକ୍ଷଣ ସବୁ କ'ଣ? ଏଇ ଯେଉଁ ଶିବ ଜ୍ଞାନ କଥା ଆପଣ କହୁଛନ୍ତି, ଆର ଲକ୍ଷଣ ସବୁ କ'ଣ, ଟିକେ ଆମକୁ ଟିକେ କ୍ଲିଅର କରି ବୁଝେଇବେ। ଜୟ ଗୁରୁ।
ବଢ଼ିଆ କଥାଟେ ସେ ପଚାରିଲେ ଯେ ଯେତେବେଳେ ଆମ ମନ ଭିତରେ ଶିବଜ୍ଞାନ ଉଜ୍ଜୀବିତ ହବ ବା ଆମ ମନ ଭିତରକୁ ଆସିବ, ତ ଆମେ ଅନ୍ୟମାନଙ୍କୁ ସେଇ ରୂପରେ ଦେଖିବା। ଆପଣ ଯେଉଁ କହିଲେ ଯେ ଆମେ ପର ଦୁଃଖରେ ସେତିକି ବେଳେ କାନ୍ଦିପାରିବା ଯେତେବେଳେ ଆମ ମନ ଭିତରେ ପରଟା ଆପଣାର ଭାବନା ଥିବ। ତ ଆର ଅନ୍ୟ କିଛି ଲକ୍ଷଣ ଅଛି କି, ଯେଉଁ ଲକ୍ଷଣ ଦେଖାଯିବ ଯେ ଗୋଟେ ମଣିଷ ଭିତରେ ଶିବଜ୍ଞାନ ଉଜ୍ଜୀବିତ ହେଇଛି?
ଲକ୍ଷଣ ହେଉଛି ଯେ ଗୋଟେ କଥା ଆସିବ ଯେ ମଣିଷର ଗୋଟେ ସମଦୃଷ୍ଟି ବୋଲି ଗୋଟେ କଥା ଅଛି।
ପ୍ରଥମ କଥା ହେଲା ସମଦୃଷ୍ଟି।
ସମଦୃଷ୍ଟି। ସମଦୃଷ୍ଟି ହେଉଛି ନିଜ ପର ଏଇ ଭାବନା ରହିବ ନାହିଁ। ଆମର ନୀତି ଶ୍ଲୋକରେ ଗୋଟେ କଥା ଅଛି, ଅୟଂ ନିଜ ପରୋ ବେତି ଗଣନା ଲଘୁଚେତସାମ ଉଦାର ଚରିତା ନାନ୍ତୁ ବସୁଧୈବ କୁଟୁମ୍ବକମ୍। ତ ଇଏ ମୁଁ ନିଜ, ମୋର ନିଜର, ସିଏ ପର, ଏଇ ଜ୍ଞାନଟା କାହାର ଥାଏ? ଏଇ ଜ୍ଞାନଟା ଯେଉଁମାନେ ଲଘୁ ମନ, ଛୋଟ ମନା ଲୋକଙ୍କର ଥାଏ। ଛୋଟ ମନା କିଏ? ଯାହାର ମନଟା ବିସ୍ତାରିତ ହେଇନି, ଯାହା ମନଟା ଚିପି ହେଇକିରି ଅଛି, ସଂକୁଚିତ ହେଇକିରି ଅଛି। ଯାହା ମନର ବିସ୍ତାର ହେଇଯାଇଛି ସିଏ କ'ଣ କରିବ ନା ଉଦାର ଚରିତା ନାନ୍ତୁ, ଯେଉଁମାନେ ଉଦାର ଚରିତ୍ର, ଯେଉଁମାନଙ୍କର ଚରିତ୍ରଟା ବ୍ୟାପ୍ତ ହେଇଛି, ବିଶାଳ ହେଇଛି, ଯିଏ ସମସ୍ତଙ୍କ ଭିତରେ ଶିବକୁ ଦେଖୁଛି, ସିଏ କ'ଣ କରିବ ନା ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧାକୁ ନିଜର କୁଟୁମ୍ବ ବୋଲି ଜ୍ଞାନ କରିବ। ଆମେ ଆମ ଗୁରୁଦେବଙ୍କୁ ଦେଖିଛେ ଏବଂ ଆମର ଗୁରୁଦେବଙ୍କର ଯେତେ ଭକ୍ତ ଶିଷ୍ୟ ଅଛନ୍ତି ସେମାନଙ୍କର ତାଙ୍କର, ସେମାନେ ତ ତାଙ୍କର ପ୍ରିୟ, କିନ୍ତୁ ଭକ୍ତ ଶିଷ୍ୟ ନ ହେଇକରି ମଧ୍ୟ ତାଙ୍କ ପାଖକୁ ଆସୁଥିବା ସକଳ ବ୍ୟକ୍ତି ତାଙ୍କର ସମାନ ଭାବରେ ପ୍ରିୟ। ଏଇଟା କେମିତି ହବ? ଏଇଟା ହଉଛି ସମଦୃଷ୍ଟି।
ମାନେ ତାଙ୍କ ଭିତରେ ସେତିକି ଉଦାରତା ରହିଛି, ସେ ସେତିକି ବିସ୍ତାରିତ ହେଇପାରି
ଏଇଟା ଜଣେ ଅନୁଭବ କରିପାରିବ ଯେତେବେଳେ ଶିବ ଜ୍ଞାନଟା ମଣିଷ ଭିତରେ ଆସିବ, ତାର ଦୃଷ୍ଟିଟା ଏତେ ପ୍ରସାରିତ ହବ, ତାର ମନଟା ଏତେ ବିଶାଳ ହବ, ସେ ସମସ୍ତଙ୍କୁ ଆପଣାର କରିବାକୁ ଚାହିଁବ, କାହାକୁ ପର ବୋଲି ସେ ବିଚାର କରିପାରିବ ନାହିଁ। ମୋ ପୁତ୍ର ମୋ ପାଇଁ ଯେଭଳି, ଅନ୍ୟର ପୁତ୍ର ମୋ ପାଇଁ ସେଭଳି। ତେଣୁ ଏଇ ଭାବନାଟା ସମାନ ହବା କ'ଣ ସହଜ? ତେଣୁ ମୋ ପୁତ୍ରଟା ମୋ ପୁତ୍ର ନା।
ଅସମ୍ଭବ ବି ଲାଗୁଛି ମତେ।
ନାଇଁ, ଅସମ୍ଭବ ନାଇଁ, ଏଇଟା ଅସମ୍ଭବ ବୋଲି ଲାଗୁଥିଲେ ମଧ୍ୟ
ସମାଜର ଯାହା ପରିସ୍ଥିତି ପରିବେଶ ଆମେ ବର୍ତ୍ତମାନ ଦେଖୁଛୁ, ଆପଣ ଯୋଉ କଥା କହୁଛନ୍ତି ଶୁଣିବାକୁ ଗୋଟେ ଅଲଗା ପ୍ରକାର ଲାଗୁଛି ଯେ ଏଇଟା ସମ୍ଭବପର ହେଇପାରିବ, ଜଣ ମନରେ ସେ ଭାବନା ଆସିପାରିବ ଯେ ମୋ ପୁଅ ଯିଏ ଅନ୍ୟର ପୁତ୍ର ବି ମୁଁ ତାକୁ ସେଭଳି ବ୍ୟବହାର କରିବି, ତା ପାଇଁ ସେତିକି ନିଜକୁ ନିୟୋଜିତ କରିପାରିବି, ଏଇଟା ସମ୍ଭବ ଲାଗୁଛି?
ନାଇଁ, ଆମେ କଥାରେ କହୁନୁ, ଆରେ ତମ ପୁଅ କଣ ମୋ ପୁଅ କଣ, କଥାରେ ତ କହୁଛୁ। ଆଉ ଯଦି କଥାରେ କହୁଛୁ ହଁ, ନାଇଁ, କାମରେ କରିବା କରିହବ, ସେଥିପାଇଁ ପ୍ରୟାସ ଦରକାର।
କାମରେ କରୁନୁ।
ଆମେ ଯେତେ ସବୁ ଆଲୋଚନା କରୁଛେ ଏଇ ଅମୃତ ସାଗର ବିନ୍ଦୁ ଭିତରେ, କାର୍ଯ୍ୟକ୍ରମ ଭିତରେ ଯେତେ ତତ୍ତ୍ୱ ଆମେ ଆଲୋଚନା କରୁଛେ, ସବୁ ଯାକ ସହଜ ନୁହଁ, ସବୁ ଯାକ ଜୀବନରେ ପ୍ରୟୋଗ କରିବା ବହୁତ କଷ୍ଟ। ମୁଁ ଏଥିରେ ଗୋଟେ ଉଦାହରଣ ଆପଣଙ୍କୁ ଦେବି ଆମର ଯେ ଶିବ ଜ୍ଞାନଟା କ'ଣ, ଶିବ ଜ୍ଞାନଟା କ'ଣ। ସନ୍ଥ ଏକନାଥ ବୋଲି ମହାରାଷ୍ଟ୍ର ଜଣେ ବହୁତ ବଡ଼ ସନ୍ଥ ଥିଲେ। ସିଏ ଗଙ୍ଗାରୁ ଜଳ ନେଇକିରି ଯାଉଥିଲେ ଶିବଙ୍କ ମସ୍ତକରେ ଢାଳିବା ପାଇଁ, ଏବଂ ତାଙ୍କ ସାଥିରେ ବହୁତ ଲୋକ ସେମିତି ଯାଉଥିଲେ। ଏବଂ ବାଟରେ ଗୋଟେ ଖରାଦିନ ସିଏ ଗୋଟେ ଗଧ, ସେ ଶୋଷରେ ଆଉଟ ପାଉଟ ହେଉଛି, ତା ଜିଭ ବାହାରି ପଡ଼ିଲାଣି ପଦାକୁ, ଧକେଇ ସକେଇ ଧକେଇ ସକେଇ ସେ ହେଉଛି, ଏବଂ ତାକୁ ପାଣିଟା ଦରକାର ସମସ୍ତେ ଜାଣୁଛନ୍ତି, କିନ୍ତୁ ଗଙ୍ଗାରୁ ନେଇଛନ୍ତି ଶିବଙ୍କ ମସ୍ତକରେ ଢାଳିବେ। ଶିବଙ୍କ ମସ୍ତକରେ ଗଙ୍ଗା ଜଳ କିଏ ଦେଇଦେବ ଗଧ ମୁହଁରେ? କେହି ଦଉନାହାନ୍ତି। ଏବଂ ସନ୍ଥ ଏକନାଥ ଦେଖିଲେ ଯେ ଛଟପଟ ହେଉଛି ଗଧଟା, ତେଣୁ ସିଏ ଗଙ୍ଗା ଜଳ ତା ପାଟିରେ ଦେଇଦେଲେ। ଏବଂ ରାତିରେ ଶିବ ସ୍ୱପ୍ନ ଦେଖିକିରି ତାଙ୍କର ପୂଜକମାନଙ୍କୁ କହିଲେ ଯେ ଆଜି ଏତେ ପାଣି ଢଳା ହେଲା, କିନ୍ତୁ ଟିକିଏ ବି ପାଣି ମୁଁ ପାଇନି। ସେ କୁଆଡ଼େ ଢାଳିଦେଲେ, ସେ ପାଣି କୁଆଡ଼େ ଗଲା, ମୁଁ ଟିକିଏ ବି ପାଇନି, କେବଳ ଗୋଟିଏ ଜଣଙ୍କର ପାଣି ମୁଁ ପାଇଲି। କିଏ ନା ସେ ସନ୍ଥ ଏକନାଥ ଯୋଉ ଗଧ ପାଟିରେ ପାଣିଟା ଦେଇଦେଲାନି, ସେ ପାଣି ତ କହି ମୁଁ ପାଇଛି। ତେଣୁ ଏଇ ହେଉଛି କଥା ଯେ ପ୍ରକୃତରେ ଯିଏ ଯାହାର ଜୀବନଟା ଚାଲିଯିବ, ପାଣିଟା ତା ପାଇଁ ଦରକାର ନା ଶିବଲିଙ୍ଗ ଉପରେ ଢାଳିବା ଦରକାର, ଏଇ ବିଚାରଟା ମଣିଷର ରହିବା ଦରକାର ଯେ ଗୋଟେ ମନୁଷ୍ୟର ପ୍ରାଣ ବଞ୍ଚେଇବା ପାଇଁ ଜଳର ଉପଯୋଗିତା ବେଶୀ ନା ନେଇକରି ମନ୍ଦିରରେ ଶିବଲିଙ୍ଗ ଉପରେ ଢାଳିବାର ତାର ଉପଯୋଗିତା ବେଶୀ। ତେଣୁ ଏଇ ଜ୍ଞାନଟା କେତେବେଳେ ମଣିଷରେ ଆସିବ ନା ଯେତେବେଳେ ଯୋଉ ଶିବଙ୍କ ଉପରେ ସେ ପାଣି ନେଇକି ଢାଳିବାକୁ ଯାଉଛି, ସେଇ ଶିବଙ୍କୁ ସେ ଗଧ ମୁହଁରେ ଦେଖିବ।